ଆସୁଛି ଘୂର୍ଣ୍ଣିଝଡ଼ ରୁଆନୁ। ପ୍ରବଳ ବର୍ଷା ସାଙ୍ଗକୁ 100 କିଲୋମିଟର ଯାଏଁ ପବନ ବହିବା ଆଶଙ୍କା। ମୁକାବିଲା ଲାଗି ପ୍ରଶାସନର ସଜବାଜ, ସ୍ଥିତି ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ଆସାମରେ ଫୁଟିଲା ପଦ୍ମ, ପଶ୍ଚିମବଙ୍ଗରେ ଦିଦି, ତାମିଲନାଡୁରେ ପୁଣି ଚାଲିବ ଅମ୍ମାଙ୍କ ରାଜ। କେରଳରେ କ୍ଷମତାକୁ ଫେରିଲା ବାମମେଣ୍ଟ, କଂଗ୍ରେସକୁ ଜବରଦସ୍ତ ଝଟକା। ଜଗମୋହନ ସ୍ଥିତି ଅନୁଧ୍ୟାନ ପାଇଁ କାଲି ଆସୁଛନ୍ତି କେନ୍ଦ୍ରୀୟ ଟିମ୍। ଏଣେ ପୁରୀ ଯାଇ ସ୍ଥିତି ପରଖିଲେ କଂଗ୍ରେସ ନେତା। ଶ୍ୱେତପତ୍ର ପ୍ରକାଶ ଲାଗି ପ୍ରସାଦଙ୍କ ଦାବି। ଏବଂ ଭୂତ ଗାଡ଼ି ରେଜିଷ୍ଟ୍ରେସନ ମାମଲାରେ 2 ଜୁନିୟର ଏମ୍ଭିଆଇ ଓ ଜଣେ ଷ୍ଟେନୋ ଗିରଫ। କଟକ ମଙ୍ଗୁଳି ଛକରୁ 3 ଟ୍ୟାଙ୍କର ଜବତ। ଓଟିଭିରେ ଖବର ପ୍ରସାରଣ ପରେ ଜାରି ରହିଛି କାର୍ଯ୍ୟାନୁଷ୍ଠାନ। ନମସ୍କାର, ଦିନ ତମାମର ଅପଡେଟ୍ ସହ ମୁଁ ରାଧା ମାଧବ ଆପଣଙ୍କୁ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି। ବୁଲେଟିନ ଖବର ଅଭିଯାନ ଜାରି ରହିବ। ତେବେ ଆସନ୍ତୁ ପ୍ରଥମେ ନଜର ପକାଇଦେବା ଆଉ କିଛି ହେଡଲାଇନ୍ସ ଉପରେ। ଓଟିଭି ଷ୍ଟିଙ୍ଗ ଅପରେସନ, ବିଷକନ୍ୟାର ପ୍ରଭାବ, ରାଜଧାନୀରୁ 2 ପୁରୁଣା ନିଶା ବେପାରୀ ଗିରଫ, ଜବତ ହେଲା 60 ଗ୍ରାମ ବ୍ରାଉନ ସୁଗାର। ଏବଂ ଶୁଳ୍କ ବୃଦ୍ଧି ବିବାଦ ସାଙ୍ଗକୁ ଅଘୋଷିତ ବିଦ୍ୟୁତ କାଟ, ବିଷମ ପରିସ୍ଥିତିରେ କେତେ ସଫଳ ଶକ୍ତିମନ୍ତ୍ରୀ ପ୍ରଣବ ପ୍ରକାଶ ଦାସ, ଦେଖିବା ରିପୋର୍ଟ କାର୍ଡ। 5 ରାଜ୍ୟର ଜନାଦେଶ ଆଜି ଆସିସାରିଛି ବିଧାନସଭା ନିର୍ବାଚନର। ଏହାକୁ ନେଇକି ତମାମ ଖବର ଦେଖିବା ହେଲେ ଯାହା ବର୍ତ୍ତମାନ ଓଡ଼ିଶା ପାଇଁ ଗୁରୁତ୍ୱ ରଖୁଛି, ଆରମ୍ଭ କରିବା ସେହି ଖବରରୁ, ଘୂର୍ଣ୍ଣିଝଡ଼ ରୁଆନୁ ସମ୍ପର୍କିତ ଖବରରୁ। ପଶ୍ଚିମବଙ୍ଗ କେନ୍ଦ୍ରୀୟ ବଙ୍ଗୋପସାଗରରେ ଘୂର୍ଣ୍ଣିଝଡ଼ ରୁଆନୁ ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବାକୁ ଯାଉଛି। ଆଜି ରାତି 11:30 ସୁଦ୍ଧା ଏହା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ ବୋଲି ଆଇଏମ୍ଡି ସୂଚନା ଦେଇଛି। ଏଥିପାଇଁ ଓଡ଼ିଶା ଆନ୍ଧ୍ରପ୍ରଦେଶ ଲାଗି ବାତ୍ୟା ସତର୍କତା ଅରେଞ୍ଜ ମେସେଜ ଜାରି କରାଯାଇଛି। ରୁଆନୁ ଏବେ ଉତ୍ତର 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 ପୂର୍ବ ଦିଗରେ ଗତି କରି 12 ଘଣ୍ଟା ପରେ ଉତ୍ତର ପୂର୍ବ ଦିଗକୁ ଗତି କରିବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ ଓଡ଼ିଶା ଉପକୂଳରେ ବିଭିନ୍ନ ସ୍ଥାନରେ ବର୍ଷା ସହ କିଛି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି ଆସନ୍ତା 12 ଘଣ୍ଟା ମଧ୍ୟରେ 90ରୁ 100 କିଲୋମିଟର ବେଗରେ ପବନ ବହିବ। ପବନର ବେଗ 110ରୁ 120 କିଲୋମିଟର ପର୍ଯ୍ୟନ୍ତ ବି ପହଞ୍ଚିବାର ଆଶଙ୍କା ରହିଛି। ସମୟ ମଧ୍ୟରେ ଆନ୍ଧ୍ର ଓଡ଼ିଶା ଉପକୂଳରେ ସମୁଦ୍ର ଅଶାନ୍ତ ରହିବ। ଘୂର୍ଣ୍ଣିଝଡ଼ ରୁଆନୁ ଦ୍ୱାରା ଓଡ଼ିଶାର ଦକ୍ଷିଣ ଉପକୂଳରେ କଚ୍ଚା ଘର କ୍ଷତିଗ୍ରସ୍ତ ହେବା ସହ ବିଦ୍ୟୁତ ଖୁଣ୍ଟ ଓ ଗଛ ଉପୁଡ଼ିବାର ବି ଆଶଙ୍କା ରହିଛି। ସମ୍ଭାବ୍ୟ ବାତ୍ୟାର ମୁକାବିଲା ପାଇଁ ସରକାରୀ ସ୍ତରରେ ଘନ ଘନ ବୈଠକ। 12ଟି ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଏଥିପାଇଁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ରହିବାକୁ ଭିଡିଓ କନଫରେନ୍ସିଂ ଜରିଆରେ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏ ଜିଲ୍ଲାଗୁଡ଼ିକ ହେଲା ଖୋର୍ଦ୍ଧା, କଟକ, ଯାଜପୁର, ନୟାଗଡ଼, ମୟୂରଭଞ୍ଜ, ଗଜପତି, ବାଲେଶ୍ୱର, ଭଦ୍ରକ, ଗଞ୍ଜାମ, କେନ୍ଦ୍ରାପଡ଼ା, ପୁରୀ ଓ ଜଗତସିଂହପୁର। ପରିସ୍ଥିତିର ମୁକାବିଲା ପାଇଁ 10ଟି ଓଡ୍ରାଫ୍ ଟିମ୍ ଓ ଅଗ୍ନିଶମ ସେବା ବାହିନୀକୁ ସଜାଗ ରଖି ରହିବାକୁ କୁହାଯାଇଛି। 2 ଦିନ ପାଇଁ ସରକାରୀ କର୍ମଚାରୀଙ୍କର ସବୁ ଛୁଟି ବାତିଲ କରାଯାଇଛି।
ରୁଆନୁର ପ୍ରଭାବ, ଅଶାନ୍ତ ହୋଇ ଉଠିଛି ସମୁଦ୍ର। ଏ ଦୃଶ୍ୟ ଗୋପାଳପୁର ବେଳାଭୂମିର। ଏଠାରୁ 580 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହୋଇଛି ସାମୁଦ୍ରିକ ଝଡ଼ ରୁଆନୁ। ଆଜି ପବନର ବେଗ 50ରୁ 60 ମଧ୍ୟରେ ରହିଛି। ଲାଗି ରହିଛି ଝିପଝିପ ବର୍ଷା। ମଝିରେ ମଝିରେ ବର୍ଷାର ବେଗ ବି ବଢୁଛି। ଓଡ଼ିଶା ଓ ଆନ୍ଧ୍ର ଉପକୂଳ ଦେଇ ରୁଆନୁ ବାଂଲାଦେଶ ଆଡ଼କୁ ଗତି କରିବ ବୋଲି ପୂର୍ବାନୁମାନ କରୁଛି ପାଣିପାଗ ବିଭାଗ। ପାଇଲିନ ଓ ହୁଡୁଡୁକୁ ପାଖରୁ ଦେଖିଥିବା ଗୋପାଳପୁର ବାସିନ୍ଦା ରୁଆନୁ ନାଁକୁ ନେଇ ଭୟଭୀତ ହୋଇପଡ଼ିଛନ୍ତି। ସମୁଦ୍ର କୂଳ ଅଞ୍ଚଳ ପୁରୀ ଓ ପାରାଦୀପର ଲୋକେ ସମ୍ଭାବ୍ୟ ବାତ୍ୟାକୁ ନେଇ ଆତଙ୍କିତ ଅଛନ୍ତି।
ପୁଣି ଥରେ ଆସିପାରେ ଗୋଟେ ମହାବାତ୍ୟା ବୋଲି ମନରେ ଆତଙ୍କିତ ହେଇକି ଅଛନ୍ତି ଲୋକ। କିନ୍ତୁ ପାଣିପାଗ ବିଭାଗ ସୂଚନା ଦେଇଛି ଯେ 600 କିଲୋମିଟର ପାଖାପାଖି ଦୂରରେ ଅଛି। କେତେ ଦୂର ଭୟଙ୍କର ହେବ ଏଇଟା ତ କହିହେବନି, ତଥାପି ମନ ଭିତରେ ଗୋଟେ ଆଶଙ୍କା ଦୃଢ଼ୀଭୂତ ହେବାରେ ଲାଗିଛି।
ଆଜ୍ଞା, ଏଇ ଯେଉଁ ଆସିବ ଆମ ଜଗନ୍ନାଥ ଅଛନ୍ତି ଯେତେବେଳେ ଆମ ପୁରୀରେ କିଛି ହେବ ବୋଲି ଆମେ ଆଶାରେ ଅଛୁ। କିନ୍ତୁ ଆମେ ସୁପର ସାଇକ୍ଲୋନ୍ ଦେଖିଲୁ, ପାଇଲିନ୍ ଦେଖିଲୁ, ଉଡ଼ୁ ଉଡ଼ୁ ଦେଖିଲୁ, ଯେତେ ଆମର ଏତେ କେତେ ବି ନୁହେଁ, ଡଙ୍ଗା ଯାହା ନଷ୍ଟ ବଡ଼ ହେଲା, ଏତେ ବି ଆମର ହେଇନି।
ଏ ଦୃଶ୍ୟ ପୁରୀ ସମୁଦ୍ର କୂଳର। ଏଠି ବି ସମୁଦ୍ର ଅଶାନ୍ତ, ବର୍ଷା ଲାଗି ରହିଛି। ଭୁବନେଶ୍ୱର, ବାଲେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ପାଗ ମେଘୁଆ ସହ ବର୍ଷା ଜାରି ରହିଛି। ବନ୍ଦରରେ ଜାରି ହୋଇଛି 2 ନମ୍ବର ବିପଦ ସଂକେତ। ଏଣେ ସ୍ଥିତି ମୁକାବିଲା ପାଇଁ ମୁଖ୍ୟମନ୍ତ୍ରୀ ପ୍ରଶାସନକୁ ସଜାଗ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଆଜି ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ପ୍ରଭାବିତ ହେବାକୁ ଥିବା 12ଟି ଜିଲ୍ଲାର ଜିଲ୍ଲାପାଳଙ୍କ ସହ ଭିଡିଓ କନଫରେନ୍ସରେ କଥା ହୋଇଛନ୍ତି। ମୁଖ୍ୟ ଶାସନ ସଚିବ, ପାଣିପାଗ ବିଭାଗର ଅଧିକାରୀ ଓ ଅନ୍ୟ ବିଭାଗର ସଚିବଙ୍କୁ ନେଇ ମଧ୍ୟ ମୁଖ୍ୟମନ୍ତ୍ରୀ ବାତ୍ୟା ମୁକାବିଲା ପାଇଁ ସରକାରୀ ପ୍ରସ୍ତୁତିର ତଦାରଖ କରିଛନ୍ତି। 2 ଦିନ ପାଇଁ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ ହୋଇଛି।
ୱିଣ୍ଡ ଏବଂ ରେନ୍ ଦୁଇଟା ଯାକ ଯଦି ସେ ଗୋଟେ ପର୍ଟିକୁଲାର ଲେଭେଲକୁ କ୍ରସ୍ ଟପିବାର ଅଛି, ତାହେଲେ ଏସବୁ ସ୍ଥାନାନ୍ତରଣ ବିଷୟରେ ଚିନ୍ତା କରାଯିବ। 6ଟି କୋଷ୍ଟାଲ ଡିଷ୍ଟ୍ରିକ୍ଟ ପ୍ଲସ୍ ତାର adjoining district like Khordha and all, ସେମାନଙ୍କୁ ଆଲର୍ଟ କରାହେଉଛି।
ନାଇଁ, ପ୍ୟାନିକ୍ ହେବାର କୌଣସି କାରଣ ନାହିଁ, କାହିଁକିନା ୱିଣ୍ଡ ସ୍ପିଡ୍ 100 କ୍ରସ୍ କରିବାର ସମ୍ଭାବନା ନାହିଁ।
ବର୍ଷାର ପରିମାଣ ଓଡ଼ିଶାରେ ଏ ଯେଉଁ ନେକ୍ସଟ 24 ଆୱାର୍ସରେ ବିଶେଷ କରି ଦକ୍ଷିଣ ଓଡ଼ିଶା ପକେଟରେ ଅଧିକ ବର୍ଷା ରହିବ। Heavy to very heavy rainfall କେତେକ ଜାଗାରେ ରହିବ। ଗୋଟିଏ ଦୁଇଟା ଜାଗାରେ ମଧ୍ୟ 25 ସେଣ୍ଟିମିଟର ଅଧିକା, ଯେଉଁଟାକୁ ଆମେ ଏକ୍ସଟ୍ରିମ୍ ହେଭି ରେନଫଲ୍ କହୁଛୁ, ସେଟା ରହିବ। ମାନେ 19ରୁ ନେକ୍ସଟ 24 ଆୱାର୍ସ ପରେ 24 ଘଣ୍ଟା ପରେ ବର୍ଷାର ପରିମାଣ ଉତ୍ତର ପଟୁ ବଢ଼ିବ। ବିଶେଷ କରି ଉପକୂଳ ସାଇଡ଼ରେ ଅଧିକ ବର୍ଷା ରହିବ।
ବର୍ତ୍ତମାନ ସ୍ଥିତିରେ ପବନର ବେଗ 100 ଭିତରେ ରହିବାର ସମ୍ଭାବନା ଥିବାରୁ ଲୋକଙ୍କୁ ଆତଙ୍କିତ ନ ହେବାକୁ ପରାମର୍ଶ ଦେଇଛନ୍ତି ସରକାର। ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବର୍ଷା ଓ ପବନର ଗତିକୁ ଦେଖି ସରକାର ଲୋକଙ୍କୁ ସ୍ଥାନାନ୍ତର କରିବା ନିଷ୍ପତ୍ତି ନେବେ। Bureau report, OTV.
ଏଥର ଆଜି ଦେଶର ସବୁଠାରୁ ଚର୍ଚ୍ଚିତ ଖବର ନିର୍ବାଚନ ଫଳାଫଳ ଖବରକୁ ଆସିବା। ଆସାମରେ ଫୁଟିଲା ପଦ୍ମ, ପଶ୍ଚିମବଙ୍ଗରେ ଗଡ଼ ବଜାୟ ରଖିଲେ ଦିଦି। ତାମିଲନାଡୁରେ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ଇତିହାସ ରଚିଲେ ଅମ୍ମା। କେରଳରେ କଂଗ୍ରେସ ହାତରୁ କ୍ଷମତା ଛଡ଼ାଇ ନେଲା ବାମମେଣ୍ଟ ଏଲଡିଏଫ୍। କେବଳ ପୁଡୁଚେରୀ କଂଗ୍ରେସ ପାଇଁ କିଛିଟା ସାନ୍ତ୍ୱନା ଆଣିଥିବା ବେଳେ ବିଜେପି ପଶ୍ଚିମବଙ୍ଗ, କେରଳରେ ଏହାର ଉପସ୍ଥିତି ଜାହିର କରିଛି। ଉତ୍ତର ପୂର୍ବ ଭାରତରେ ପାଦ ଥାପିଲା ବିଜେପି। ମୁଖ୍ୟମନ୍ତ୍ରୀ ତରୁଣ ଗୋଗୋଇଙ୍କୁ ଗାଦିଚ୍ୟୁତ କରି ଉତ୍ତର ପୂର୍ବର ସର୍ବାଧିକ ଜନବହୁଳ ରାଜ୍ୟ ଆସାମରେ ଦଳ ବିପୁଳ ବିଜୟ ହାସଲ କରିଛି। ଦିଲ୍ଲୀ ଓ ବିହାର ନିର୍ବାଚନରେ ବିପର୍ଯ୍ୟୟ ପରେ ଆସାମ ଅକ୍ତିଆର ପାଇଁ ଦଳ ବିଧିବଦ୍ଧ ଯୋଜନା ପ୍ରସ୍ତୁତ କରିଥିଲା। ଆଉ ଏଠି ସଫଳ ହୋଇଛି ଅମିତ ଶାହଙ୍କ ଗୋଟି ଚାଳନା। କେନ୍ଦ୍ରରେ ମନ୍ତ୍ରୀ ଥିବା ସର୍ବାନନ୍ଦ ସୋନୋୱାଲଙ୍କୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭାବେ ପ୍ରୋଜେକ୍ଟ କରି ନିର୍ବାଚନ ଲଢ଼ିଥିଲା ବିଜେପି। ଦଳର ଏହି ଷ୍ଟ୍ରାଟେଜି ବେଶ୍ ଫଳପ୍ରଦ ହୋଇଛି।
We are all sincerely grateful to the people of Assam. It is the people of Assam who have brought these particular changes and have given an opportunity to BJP and allies partners to work for the overall growth of the state.
With all humbleness, we accept the verdict of the people of Assam. People of Assam, they desire that this time administration or the government of BJP on all alliance, they should rule the states.
ସେପଟେ ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟାଇ ଜୟଲଳିତା କ୍ଷମତାର ଡୋର ଭିଡ଼ି ଧରିବାରେ ସଫଳ ହୋଇଛନ୍ତି। ତାମିଲନାଡୁରେ କରୁଣାନିଧିଙ୍କ ଡିଏମ୍କେ ଓ ଜୟାଙ୍କ ଏଆଇଏଡିଏମ୍କେ ମଧ୍ୟରେ କଡ଼ା ଟକ୍କର ହେବ ବୋଲି ଅଧିକାଂଶ ଏକ୍ଜିଟ୍ ପୋଲ୍ରେ ପୂର୍ବାନୁମାନ କରାଯାଇଥିଲା। ସେହିପରି 1989ରୁ ରାଜ୍ୟରେ ପ୍ରତି 5 ବର୍ଷରେ ସରକାର ବଦଳିବାର ନଜିର ଥିବାରୁ ଆମ୍ମା କ୍ଷମତାରୁ ଯାଇପାରନ୍ତି ବୋଲି ଆକଳନ କରାଯାଉଥିଲା। ତେବେ ରାଜନୈତିକ ପଣ୍ଡିତଙ୍କୁ ଭୁଲ ସାବ୍ୟସ୍ତ କରି ଜୟା ପୁଣି କ୍ଷମତା ହାସଲ କରିଛନ୍ତି।
My gratitude to all the workers of the party who have toiled ceaselessly to make this victory possible. And I also thank the leaders and cadres of friendly parties.
ପଶ୍ଚିମବଙ୍ଗରେ ପୁଣି ଚାଲିବ ଦିଦିଙ୍କ ରାଜ। ଏଠାରେ ବାମ ଦଳ ଓ କଂଗ୍ରେସକୁ ଶୋଚନୀୟ ପରାଜୟର ସାମ୍ନା କରିବାକୁ ପଡ଼ିଛି। ତେବେ ଯାହା ଆଶା କରାଯାଉଥିଲା, ବିଜେପି ବଙ୍ଗାଲରେ ନିଜ ଛାପ ଛାଡ଼ିବାରେ ସଫଳ ହୋଇଛି।
Public is the masterminded people and they are the main man. Not masterminded, they are the main, they are the makers that who will rule, who will not rule. It is the people are the first and last word.
West Bengal के अंदर जो हुई है वो चुनाव के परिणाम जो आए हैं, उन चुनावों के परिणामों की गंभीरता से समीक्षा की जरूरत है और जो भी गतिविधियां हमने अपनाई वहां पे बंगाल के अंदर, उसके बारे में भी उस समीक्षा के अंदर जो जरूरी हमारे लिए सीखने के लिए जो भी निर्णय वहां से उभर कर आएंगे उसको हमें लागू करने की जरूरत है आने वाले दिनों में।
କେରଳରେ କଂଗ୍ରେସକୁ ଲାଗିଛି ଜବରଦସ୍ତ ଝଟକା। ଦଳ ନେତୃତ୍ୱାଧୀନ ୟୁଡିଏଫ୍ ଠାରୁ କ୍ଷମତା ଛଡ଼ାଇ ନେଇଛି ବାମମେଣ୍ଟ ଏଲଡିଏଫ୍। ଫଳରେ ଓମେନ୍ ଚାଣ୍ଡିଙ୍କ ସ୍ଥାନରେ କ୍ଷମତା ସମ୍ଭାଳିବେ ଭିଏସ୍ ଅଚ୍ୟୁତାନନ୍ଦନ। ତେବେ କେରଳରେ ବିଜେପି ଏହାର ଖାତା ଖୋଲିବାରେ ସଫଳ ହୋଇଛି। କେନ୍ଦ୍ରଶାସିତ ଅଞ୍ଚଳ ପୁଡୁଚେରୀ କଂଗ୍ରେସ ପାଇଁ ଏକମାତ୍ର ସାନ୍ତ୍ୱନା ଦେଇଛି। ଡିଏମ୍କେ ସହ ମେଣ୍ଟ କରି ନିର୍ବାଚନ ଲଢ଼ିଥିବା କଂଗ୍ରେସ ସରକାର ଗଢ଼ିବା ସ୍ଥିତିରେ ରହିଛି। Bureau report, OTV. ନଜର ପକାଇବା ବିଭିନ୍ନ ରାଜ୍ୟରେ ଦଳୀୟ ସ୍ଥିତି ଉପରେ। 2016 ଜନାଦେଶ ନେଇ କ'ଣ ରହିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରତିକ୍ରିୟା, ଆସନ୍ତୁ ଦେଖିବା।
जनता पार्टी के लिए, एनडीए के लिए अत्यंत उत्साहवर्धक है। मैं इन पांचों राज्यों के मतदाताओं का हृदय से बहुत बहुत आभार व्यक्त करता हूं, धन्यवाद करता हूं।
ତ ଆଜିର ଫଳାଫଳ ଗୋଟେ ପ୍ରକାର ନିଶ୍ଚିତ ଭାବରେ କଂଗ୍ରେସ ପାଇଁ ନିରାଶା ଆଣିଛି। ଏଭଳି ସ୍ଥିତିରେ ଖୋଲାଖୋଲି ପ୍ରତିକ୍ରିୟା ନ ଦେଇ ଟ୍ୱିଟର ମାଧ୍ୟମରେ ପ୍ରତିକ୍ରିୟା ଦେଇଛନ୍ତି କଂଗ୍ରେସ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀ। ପରାଜୟକୁ ତାଙ୍କ ଦଳ ବିନମ୍ରତାର ସହ ଗ୍ରହଣ କରୁଥିବା ସେ ଲେଖିଛନ୍ତି। ଦେଶବାସୀଙ୍କ ଆସ୍ଥା ଜିତିବା ଲାଗି କଂଗ୍ରେସ ଆଗକୁ କଠିନ ପରିଶ୍ରମ କରିବ ବୋଲି ଟ୍ୱିଟ୍ କରିଛନ୍ତି ରାହୁଲ। ସେପଟେ ନିର୍ବାଚନ ଫଳାଫଳକୁ ନେଇ ଟ୍ୱିଟ୍ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପଶ୍ଚିମବଙ୍ଗ, ତାମିଲନାଡୁରେ ଜବରଦସ୍ତ ବିଜୟ ଲାଗି ସେ ମମତା ଓ ଜୟଲଳିତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଏବେ ଆସନ୍ତୁ ଶୁଣିବା ଅନ୍ୟ ରାଜନୈତିକ ଦଳଙ୍କର କ'ଣ ରହିଛି ଆଜିର ଫଳାଫଳକୁ ନେଇ ପ୍ରତିକ୍ରିୟା।
पांचों राज्यों के परिणाम के बाद केरल से लेकर कश्मीर तक और कच्छ से लेकर कामरूप तक पूरे देश के अंदर भारतीय जनता पार्टी की नींव मजबूत करने का काम मैं मानता हूं कि हमारे कार्यकर्ताओं ने बहुत अच्छी तरह से किया है।
अमित शाह जी स्वयं जानते हैं कि किस तरह का धन बल उन्होंने इस 5 राज्यों में खर्च किया है। केंद्र में एब्सोल्यूट मेजॉरिटी होने के बावजूद अगर इतने शर्मनाक रिजल्ट 4 राज्यों में उनके आते हैं तो आत्मचिंतन और खुद की पार्टी में करना चाहिए।
ଆମର ନିଶ୍ଚିତ ଭାବରେ ବିଧାନସଭା ନିର୍ବାଚନକୁ ଦେଖିଲା ବେଳେ ଆମେ ଢେର ପଛରେ ଅଛୁ ବିଜେପି ଠାରୁ, ସେଥିରେ ଆମର ପରାଜୟ ହେଇଛି। ଆଜି ତାକୁ ଆମେ ଗ୍ରହଣ କରୁଛୁ, କିନ୍ତୁ ଏଇଟା ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର। ଏତେ ଆଡମ୍ବରପୂର୍ଣ୍ଣ କ୍ୟାମ୍ପେନ୍ କରାଗଲା ବେଙ୍ଗାଲରେ, ତା ସତ୍ତ୍ୱେ ମଧ୍ୟ ବିଜେପି ଠାରୁ ହଜାର ଗୁଣ ଭଲ ପୋଜିସନରେ କଂଗ୍ରେସ ଅଛି ବଙ୍ଗାଲରେ।
ସ୍ୱାଭାବିକ ଭାବେ ଭାରତୀୟ ଜନତା ପାର୍ଟିକୁ ଆସାମ, ବିଶେଷ କରିକି ଆଜି ଆମେ କେରଳରେ ଖାତା ଖୋଲିବାର ଅବସ୍ଥା ପହଞ୍ଚିଛି। ପଶ୍ଚିମବଙ୍ଗାଲରେ ଖାତା ଭଲ ଭାବେ ଖୋଲିଛି। ଭୋଟ ପରସେଣ୍ଟେଜକୁ ହିସାବ କଲେ ତାମିଲନାଡୁ, ପଣ୍ଡିଚେରୀ ଏ ଅଞ୍ଚଳରେ ବି ଆମେ ପଛରେ ନଥିବୁ। କଂଗ୍ରେସ ଦଳ ଆତ୍ମସମୀକ୍ଷା କରିବା ଉଚିତ ଆଉ ପ୍ରଧାନମନ୍ତ୍ରୀଙ୍କର ଯେଉଁ ବିକାଶ ଯୋଜନା ଅଛି ସେଥିରେ ବାଧକ ନ ସାଜିକି ଦେଶର ସାମାନ୍ୟ ଲୋକଙ୍କ ପାଇଁ ଚିନ୍ତା କରିବା ଉଚିତ।
ସବୁ ରାଜ୍ୟର ରାଜନୈତିକ ଗଣତି ଅଲଗା ଥାଏ, ତ ତା ଦ୍ୱାରା ଆମକୁ ସେଥିପାଇଁ କୌଣସି ବିସ୍ମିତ ହେବାର କାରଣ ନାହିଁ। କଂଗ୍ରେସର ଅବକ୍ଷୟ ନିଶ୍ଚିତ ଭାବରେ ଘଟିଛି। ଭାରତୀୟ ଜନତା ପାର୍ଟି ପୁନର୍ବାର ଯେଉଁଟା ବିହାର ଯେଉଁ ଭୁଲ କଲେ, ଏକାକୀ ଯିବା ପାଇଁ ଚେଷ୍ଟା କଲେ ଏବଂ ମାନେ ଗୁରୁତ୍ୱପୂର୍ଣ୍ଣ ଭାବରେ ତାଙ୍କ ପରାଜୟ ସେଠି ହେଲା। ୟା ଦ୍ୱାରା ସ୍ପଷ୍ଟ କି ଆଞ୍ଚଳିକ ଦଳମାନଙ୍କର ଗୁରୁତ୍ୱ ଅଛି ପୂର୍ବ ଭାରତରେ ଏବଂ ରହିବ।
ତେବେ 5 ବିଧାନସଭା ଫଳାଫଳଠାରୁ ଅଲଗା ଏକ ଉପନିର୍ବାଚନ ଖବରକୁ ଆସିବା, ଯାହା ଓଡ଼ିଶାବାସୀଙ୍କ ପାଇଁ ମଧ୍ୟ ବେଶ ଗୁରୁତ୍ୱ ରଖେ। ଝାଡ଼ଖଣ୍ଡ ଗୋଡ୍ଡା ବିଧାନସଭା ଆସନ ପାଇଁ ହୋଇଥିବା ଉପନିର୍ବାଚନରେ ହାରିଲେ ଓଡ଼ିଶାର ପୂର୍ବତନ ଡିଜିପି ସଞ୍ଜୀବ ମାରିକ। ସେ ଜେଏମ୍ଏମ୍ ଟିକଟରେ ଲଢୁଥିଲେ। ଏହି ଆସନରୁ ବିଜେପିର ଅମିତ ମଣ୍ଡଳ ବିଜୟୀ ହୋଇଥିବା ବେଳେ ମାରିକ ତୃତୀୟ ସ୍ଥାନରେ ରହିଛନ୍ତି। ତାଙ୍କୁ ମାତ୍ର 18,337 ଖଣ୍ଡ ଭୋଟ ମିଳିଛି। ଓଡ଼ିଶାର ପୂର୍ବତନ ପୋଲିସ ଡିଜି ସଞ୍ଜୀବ ମାରିକ କିଛିଦିନ ତଳେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଜେଏମ୍ଏମ୍ରେ ସାମିଲ ହୋଇ ରାଜନୈତିକ କ୍ୟାରିୟର ଆରମ୍ଭ କରିଥିଲେ। ବର୍ତ୍ତମାନ ସେହି ଖବର ଯାହା ପ୍ରତ୍ୟେକ ଜଗନ୍ନାଥ ପ୍ରେମୀଙ୍କ ପାଇଁ ଯଥେଷ୍ଟ ଗୁରୁତ୍ୱ ରଖେ, ସବୁ ଓଡ଼ିଆଙ୍କ ପାଇଁ ଗୁରୁତ୍ୱ ରଖେ। ଶ୍ରୀମନ୍ଦିର ଜଗମୋହନ ସ୍ଥିତି ଅନୁଧ୍ୟାନ ପାଇଁ ଆସନ୍ତାକାଲି ପୁରୀ ଗସ୍ତରେ ଆସୁଛନ୍ତି ଉଚ୍ଚସ୍ତରୀୟ କେନ୍ଦ୍ରୀୟ ଟିମ୍। ଏପଟେ ଆଜି ଶ୍ରୀମନ୍ଦିର ପରିଦର୍ଶନ ପରେ ତୁରନ୍ତ ଜଗମୋହନର ମରାମତି ପାଇଁ ଦାବି କରିଛନ୍ତି ବିରୋଧୀ ଦଳ ନେତା। ଅନ୍ୟପକ୍ଷରେ ମନ୍ଦିର ସ୍ଥିତି ନେଇ ଶ୍ୱେତପତ୍ର ଜାରି କରିବାକୁ ଦାବି କରିଛନ୍ତି ପିସିସି ସଭାପତି ପ୍ରସାଦ ହରିଚନ୍ଦନ।
କେମିତି ରହିଛି ଶ୍ରୀମନ୍ଦିର ଜଗମୋହନର ସ୍ଥିତି? କେତେ ଗମ୍ଭୀର ଏହାର କଲମ ଓ ବିମ୍ରେ ସୃଷ୍ଟି ହୋଇଥିବା ଫାଟ? ଏହାର ବାସ୍ତବ ସ୍ଥିତି ପରଖିବା ପାଇଁ ଆସନ୍ତାକାଲି ଓଡ଼ିଶା ଆସୁଛି ଉଚ୍ଚସ୍ତରୀୟ କେନ୍ଦ୍ରୀୟ ଟିମ୍। କେନ୍ଦ୍ର ସଂସ୍କୃତି ସଚିବଙ୍କ ନେତୃତ୍ୱରେ ଆସୁଥିବା ଏହି ଟିମ୍ରେ ଏଏସ୍ଆଇ ଡିଜି, ଆଇଆଇଟି ପ୍ରଫେସରଙ୍କ ସମେତ ବୈଷୟିକ କୋର୍ କମିଟିର ସଦସ୍ୟମାନେ ରହିବେ। ପୂର୍ବରୁ କୋର୍ କମିଟିରୁ ଇସ୍ତଫା ଦେଇଥିବା କାର୍ଯ୍ୟକାରୀ ଅଧ୍ୟକ୍ଷ ଜିସି ମିତ୍ରଙ୍କୁ ମଧ୍ୟ ଏହି ସମୟରେ ଉପସ୍ଥିତ ରହିବାକୁ ଅନୁରୋଧ କରାଯାଇଛି। ସେ କହିଛନ୍ତି, ଜଗମୋହନ ମରାମତି ପାଇଁ ପୂର୍ବରୁ କୋର୍ କମିଟି ଯେଉଁ ପ୍ରସ୍ତାବ ଦେଇଥିଲା ସେ ସମ୍ପର୍କରେ ବୁଝାଇବା ପାଇଁ ଚେଷ୍ଟା କରିବେ।
ସାର୍, ଆପଣ କେଉଁ ସମ୍ପର୍କରେ ସେଠାରେ ଉପସ୍ଥାପନ କରିବେ ଯଦି ଯାଆନ୍ତି?
ଯାହା ଆମେ ପ୍ରସ୍ତାବ ଦେଇଛୁ ତାକୁ ବୁଝେଇବା ପାଇଁ ଚେଷ୍ଟା କରିବୁ।
ଗଜପତି ମହାରାଜଙ୍କର ବି ପରାମର୍ଶ ନିଆଯାଉ। ସମସ୍ତଙ୍କ ପରାମର୍ଶ ନେଇକି ସରକାର ମାନେ କେନ୍ଦ୍ର ସରକାର ହଉ ରାଜ୍ୟ ସରକାର ହଉ, ମୋର ପୁରା ଆଶା ଯେ ଆସନ୍ତାକାଲି ଯେଉଁ କମିଟି ଆସିବ ଏସବୁ ଅନୁଧ୍ୟାନ କରିକି ଗୋଟେ ଖସଡ଼ା ତିଆରି କରାଯିବ।
ଏଣେ ବିରୋଧୀ ଦଳ ନେତା ନରସିଂହ ମିଶ୍ର ଓ ପିସିସି ସଭାପତି ପ୍ରସାଦ ହରିଚନ୍ଦନ ଆଜି ପୁରୀ ଯାଇ ଜଗମୋହନ ସ୍ଥିତି ଦେଖିବା ସହ ସେବାୟତଙ୍କ ସହ ଆଲୋଚନା କରିଛନ୍ତି। 1992ରେ ଶ୍ରୀମନ୍ଦିର ମରାମତି ଓ ସଂରକ୍ଷଣ ନେଇ ଯେଭଳି ଶ୍ୱେତପତ୍ର ପ୍ରକାଶ ପାଇଥିଲା, ଶ୍ରୀମନ୍ଦିର ସ୍ଥିତି ନେଇ ପୁଣି ଏକ ହ୍ୱାଇଟ୍ ପେପର ପ୍ରକାଶ କରିବାକୁ ଦାବି କରିଛନ୍ତି ପ୍ରସାଦ।
92ରେ ଏଭଳି ଏକ ହ୍ୱାଇଟ୍ ପେପର ଶ୍ୱେତପତ୍ର ରାଜ୍ୟ ସରକାର ପ୍ରସ୍ତୁତ କରି ଦେଇଥିଲେ। ମନ୍ଦିରର ଢାଞ୍ଚା କିଭଳି ଭାବରେ ଦୁର୍ବଳ ହେଇଛି ତାକୁ ଜଣାଇବା କଥା, ସାଧାରଣ ପାଇଁ ଶ୍ୱେତପତ୍ର ଦିଆଯାଉ।
ଅତି ଶୀଘ୍ର କୌଣସି ପଦକ୍ଷେପ ନ ନେଲେ ମନ୍ଦିର ପ୍ରତି ବିପଦ ଅଛି। ବର୍ତ୍ତମାନ ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ ରହିବା ଉଚିତ ଯେ କିଭଳି ମନ୍ଦିରକୁ ସୁରକ୍ଷିତ କରାଯାଇପାରିବ।
ସେପଟେ ବିଜେଡି କହିଛି, ଏଏସ୍ଆଇ କୋଣାର୍କ ଭଳି ଟାଳଟୁଳ ନୀତି ଅବଲମ୍ବନ ନ କରି ଶୀଘ୍ର ମରାମତି କାମ ଆରମ୍ଭ କରିବାର ଆବଶ୍ୟକତା ରହିଛି।
କୋଣାର୍କକୁ ଯଦି ଖାସ କରି ଉଦାହରଣ ନେବା, ସଦାବେଳେ ଟାଲଟୁଳ ନୀତି ତାଙ୍କର ରହିଆସିଛି, ଯେଉଁଟାକି ଆମେ କହୁଛୁ ଯାହା ଆବଶ୍ୟକତା ତୁରନ୍ତ ଆଲୋଚନା କରି କାର୍ଯ୍ୟ ଆରମ୍ଭ ହେବାର ଏକାନ୍ତ ଆବଶ୍ୟକତା ରହିଛି।
କେନ୍ଦ୍ରୀୟ ଟିମ୍ ଶ୍ରୀମନ୍ଦିର ପରିଦର୍ଶନ କରିବା ପରେ ଅପରାହ୍ନରେ ଭୁବନେଶ୍ୱରରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ। ଅନ୍ୟପକ୍ଷରେ ଜୁନ୍ 20 ସ୍ନାନ ପୂର୍ଣ୍ଣିମା ପୂର୍ବରୁ ଜଗମୋହନ ମରାମତି କାମ ଶେଷ କରିବା ଉପରେ ଗୁରୁତ୍ୱ ଦେଇଛନ୍ତି ସେବାୟତ। ପୁରୀରୁ ପ୍ରଦୀପ ମହାନ୍ତିଙ୍କ ସହ ଭୁବନେଶ୍ୱରରୁ ଜଗଦୀଶ ଦାସ ଓ ଅର୍ଚ୍ଚନା ଶତପଥୀଙ୍କ ରିପୋର୍ଟ, ଓଟିଭି।
ପରବର୍ତ୍ତୀ ଖବରକୁ ଆସିବ। ଓଟିଭିର ଷ୍ଟିଙ୍ଗ ଅପରେସନ ବିଷ କନ୍ୟାର ପ୍ରଭାବ। ଗୋଟିଏ ଦିନରେ କମିଶନରେଟ୍ ପୋଲିସ ଅବକାରୀ ବିଭାଗର ଜାଲରେ ପଡ଼ିଲେ ଦୁଇ ପୁରୁଣା ନିଶା ବେପାରୀ। ସେମାନଙ୍କଠାରୁ ଜବତ ହୋଇଛି 60 ଗ୍ରାମ ବ୍ରାଉନ ସୁଗାର ଆଉ 20 କେଜି ଗଞ୍ଜେଇ। କେଉଁଠି ଆସୁଛି ନିଶା ଦ୍ରବ୍ୟ, କିଏ ଏହାର କିଙ୍ଗପିନ୍, ଜାଣିବାକୁ ଚାଲିଛି ପୋଲିସର ଖୋଳତାଡ଼।
ଶେଖ ୟୁସୁଫ ଜଣାଶୁଣା ବ୍ରାଉନ୍ ସୁଗାର ବେପାରୀ। ଘର ଲକ୍ଷ୍ମୀସାଗର ଅଞ୍ଚଳରେ। ବେପାର ଚାଲେ ଫୋନ୍ ଯୋଗେ। ନିଛାଟିଆ ସ୍ଥାନ ଦେଖି ଡିଲ୍ ଫାଇନାଲ ହୁଏ। ଗୁଇନ୍ଦା ସୂଚନା ଆଧାରରେ ୟୁସୁଫକୁ ଧରିବାକୁ ଜାଲ ବିଛାଇଥିଲା କ୍ୱିକ୍ ଆକ୍ସନ ଟିମ୍। ଆଉ ଜାଲରେ ପଡ଼ିଯିବା ପରେ ୟୁସୁଫ ଠାରୁ ଜବତ ହୋଇଛି 20 ଗ୍ରାମ ବ୍ରାଉନ୍ ସୁଗାର। ପଚରା ଉଚରା ବେଳେ ନିଶା ସାମ୍ରାଜ୍ୟର ଅନେକ ଗୁମର କଥା ମଧ୍ୟ ଖୋଲିଛି ୟୁସୁଫ।
ୟୁଏଟି ଏବଂ ଖାରବେଳନଗର ପୋଲିସ ସେଠି ରେଡ୍ କରିଥିଲେ। ରେଡ୍ ବେଳେ ଗୋଟେ ଶେଖ ୟୁସୁଫ ବୋଲି ଜଣେ ପର୍ସନ, ତାଠୁ ଜବତ କରାହେଇଛି। ତାପରେ ଆମର ଫର୍ଦର ତଦନ୍ତ ଚାଲିଛି ଯେ ସେ ଆଗରୁ କେବେଠୁ ଏଇ କାର୍ଯ୍ୟରେ ଲିପ୍ତ ଅଛି ଏବଂ ତାର ଆସୋସିଏଟ୍ସ କିଏ କିଏ, ସେଇଟା ବର୍ତ୍ତମାନ ଆମର ଇନଭେଷ୍ଟିଗେସନ ପ୍ରୋସେସ ଚାଲିଛି।
ସେହିପରି ଭୁବନେଶ୍ୱର ଅବକାରୀ ବିଭାଗ ମୋବାଇଲ ସ୍କ୍ୱାଡ ହାତରେ ଧରାପଡ଼ିଛି ଆଉ ଜଣେ ବ୍ରାଉନ୍ ସୁଗାର ବ୍ୟବସାୟୀ ସୁକାନ୍ତ ମାଟି। ମଞ୍ଚେଶ୍ୱର ଝରଣା ବସ୍ତିରେ ଜଳଖିଆ ଦୋକାନ କରି ସୁକାନ୍ତ ଚଳାଉଥିଲା ନିଶା କାରବାର। ତା ନିକଟରୁ ଜବତ ହୋଇଛି 40 ଗ୍ରାମ ବ୍ରାଉନ୍ ସୁଗାର ପ୍ୟାକେଟ, ଯାହାର ମୂଲ୍ୟ ପ୍ରାୟ ଲକ୍ଷେ ଟଙ୍କାରୁ ଅଧିକ ହେବ। ତା ସାଙ୍ଗକୁ ତାଠୁ ଜବତ ହୋଇଛି 20 କେଜି ଗଞ୍ଜେଇ।
ଏଇ ଜିନିଷର ଆନୁମାନିକ ମୂଲ୍ୟ ପ୍ରାୟ 2 ଲକ୍ଷ ହେବ। ବ୍ରାଉନ୍ ସୁଗର ଆଉ 20 କେଜି ଗଞ୍ଜେଇ। ଅପରେସନ୍ ଆରମ୍ଭ କରିଦେଇଛୁ। ଆମର ଇଣ୍ଟେଲିଜେନ୍ସ ଇନଫର୍ମେସନ୍ ବି ଲଗେଇଛୁ। ଇନଫର୍ମାନ୍ ଆସିଲେ ଆମେ ଇମିଡ଼ିଏଟ୍ କରିବୁ।
ନିକଟରେ ରାଜଧାନୀରେ ହଳଦୀ ପଡ଼ିଆ ବସ୍ତି ଏବଂ ଅନ୍ୟ କେତେକ ଅଞ୍ଚଳରେ ଖୁଲମଖୁଲା ବ୍ରାଉନ୍ ସୁଗାର କାରବାର ନେଇ ପର୍ଦ୍ଦାଫାଶ କରିଥିଲା ଓଟିଭି। ଆଉ ଏହାପରେ ବେଶ୍ ତତ୍ପର ହୋଇପଡ଼ିଥିଲା ପୋଲିସ। ଭୁବନେଶ୍ୱର କ୍ୟାମେରା ପର୍ସନ ସନ୍ତୋଷ ନାୟକଙ୍କ ସହ ଅତୁଲ୍ୟ ବାଉତ ଓ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ସେଠୁ ଓଟିଭିରେ ପ୍ରସାରିତ ଆଉ ଏକ ଖବର ପ୍ରଭାବରେ କାର୍ଯ୍ୟାନୁଷ୍ଠାନ ଜାରି ରହିଛି। ଭୂତ ଗାଡ଼ି ରେଜିଷ୍ଟ୍ରେସନ ମାମଲାରେ କେନ୍ଦୁଝର ଚଣ୍ଡିଖୋଲର ଜୁନିୟର ଏମ୍ଭିଆଇଙ୍କ ସମେତ ଚଣ୍ଡିଖୋଲ ଆରଟିଓର ଷ୍ଟେନୋଙ୍କୁ ଗିରଫ କରାଯାଇଛି। ଏ ମାମଲାରେ ପ୍ରଥମ ଥର ଲାଗି 3 ଜଣ ସରକାରୀ ବାବୁ ଗିରଫ ହୋଇଛନ୍ତି। ସେପଟେ ମଙ୍ଗୁଳି ଛକରୁ ପୋଲିସ ଭୂତ ରେଜିଷ୍ଟ୍ରେସନରେ ଚାଲୁଥିବା ଆଉ 3ଟି ଟ୍ୟାଙ୍କର ଜବତ କରିଛି। ଗାଡ଼ି ନଥାଇ କେବଳ କାଗଜ କଲମରେ ରେଜିଷ୍ଟ୍ରେସନ କରାଯାଉଥିବା ନେଇ ଓଟିଭିରେ ଖବର ପ୍ରସାରଣ ପରେ କାର୍ଯ୍ୟାନୁଷ୍ଠାନ ଜାରି ରହିଛି।
ପୋଲିସ ଜାଲରେ କେନ୍ଦୁଝର ଜୁନିୟର ଏମ୍ଭିଆଇ ନୃସିଂହ ପାଣିଗ୍ରାହୀ। ଭୂତଗାଡ଼ି ରେଜିଷ୍ଟ୍ରେସନ ମାମଲାରେ ତାଙ୍କୁ ଗିରଫ କରିଛି ପୋଲିସ। ନୃସିଂହଙ୍କ ନାଁରେ ଅଭିଯୋଗ, ସେ ସରଜମିନ ଯାଞ୍ଚ ନକରି ଟଙ୍କା ନେଇ ଯାଞ୍ଚ ସାର୍ଟିଫିକେଟ୍ ଦେଇଥିଲେ। ଚେଚିସ୍, ଇଞ୍ଜିନ୍ ଓ ଡିଲର ଇନଭଏସ୍ ସବୁ ନକଲି ଥିଲେ ବି ସେ ଏହାକୁ ଅଣଦେଖା କରି ଟ୍ୟାଙ୍କର ରେଜିଷ୍ଟ୍ରେସନ ପାଇଁ ସୁପାରିଶ କରିଥିଲେ। ପ୍ରାଥମିକ ତଦନ୍ତରୁ ପୋଲିସ ହାତରେ ଲାଗିଛି ଏହି ସୁରାଗ।
ନିଜେ ଗାଡ଼ି ଦେଖିକି ତାପରେ ସେ କାଗଜପତ୍ରରେ ଡକୁମେଣ୍ଟେସନ କରିକି ଆରଟିଓ ପାଖକୁ ପଠାଇବା କଥା। ସେ ହେଉଛନ୍ତି ଜୁନିୟର ଏମ୍ଭିଆଇ ମିଷ୍ଟର ପାଣିଗ୍ରାହୀ। ସିଏ ପାଣିଗ୍ରାହୀଙ୍କୁ ଆମେ ଆଜି ତାଙ୍କୁ ଆରେଷ୍ଟ କରିକି ଆଜି କୋର୍ଟ ଫରୱାର୍ଡ଼ କରୁଛୁ ଏବଂ ସେ ମଧ୍ୟ ଆଡ଼ମିଟ୍ କରିଛନ୍ତି, ମୁଁ ଗାଡ଼ି ଦେଖିନଥିଲି।
ଭୂତ ରେଜିଷ୍ଟ୍ରେସନରେ ଚାଲୁଥିବା ଆଉ 3ଟି ଟ୍ୟାଙ୍କରକୁ କେନ୍ଦୁଝର ପୋଲିସ କଟକ ମଙ୍ଗୁଳି ଅଞ୍ଚଳରୁ ଜବତ କରିଛି। ଏହି ମାମଲାରେ ପୂର୍ବରୁ 2 ଜଣ ଦଲାଲଙ୍କୁ ଗିରଫ କରାଯାଇଥିଲା। ସେହିପରି କେନ୍ଦୁଝର ଥାନାରେ 15ଟି, ବଡ଼ବିଲ ଥାନାରେ ଏନେଇ 6ଟି ମାମଲା ରୁଜୁ ହୋଇଛି। ସେପଟେ ଭୂତ ରେଜିଷ୍ଟ୍ରେସନ ଦ୍ୱାରା ଶହ ଶହ ପୁରୁଣା ଟ୍ୟାଙ୍କର ନୂଆ ହୋଇ ଚାଲୁଥିବା ବେଳେ ବିନା ଗାଡ଼ିରେ ମାପ ଓଜନ ବିଭାଗ ଲାଇସେନ୍ସ ମିଳିବା ସମ୍ଭବ ନୁହେଁ ବୋଲି ବିଭାଗୀୟ ଉପନିୟନ୍ତ୍ରକ ସଫେଇ ଦେଇଛନ୍ତି।
ୱିଦାଉଟ୍ ଗାଡ଼ିରେ ଆପଣଙ୍କର ସାର୍ଟିଫିକେଟ୍ ଇସ୍ୟୁ ହେଇଛି, ସେଇଟା ତ କେବେ ସମ୍ଭବ ଲାଗୁନାହିଁ। ନମ୍ବରଟା ଜାଣିଲେ ଆମେ ତାକୁ ଇନକ୍ୱାରି କରିବୁ।
ପାରାଦୀପରୁ ତୈଳ ପରିବହନ ଲାଗି ତୈଳ କମ୍ପାନୀମାନେ ନୂଆ ଟ୍ୟାଙ୍କରକୁ ପ୍ରାଧାନ୍ୟ ଦେଉଥିବାରୁ କିଛି ଗାଡ଼ି ମାଲିକ ନିଜ ପୁରୁଣା ଟ୍ୟାଙ୍କରକୁ ଜାଲ କାଗଜପତ୍ର ଜରିଆରେ ନୂଆ କରିବା ଲାଗି ଏଭଳି ଚଞ୍ଚକତା କରିଥିବା ଅଭିଯୋଗ ହୋଇଥିଲା। କେନ୍ଦୁଝରରୁ ପ୍ରଣୟ ପାଣିଙ୍କ ସହ ଭୁବନେଶ୍ୱରରୁ ରମେଶ ରଥଙ୍କ ରିପୋର୍ଟ, ଓଟିଭି।
ଖବର ମନ୍ତ୍ରୀଙ୍କ ରିପୋର୍ଟ କାର୍ଡକୁ ନେଇ ନବୀନଙ୍କ ଚତୁର୍ଥ ଇନିଂସର ପ୍ରଥମ 2 ବର୍ଷ ଥିଲା ଶକ୍ତିମନ୍ତ୍ରୀ ପ୍ରଣବ ପ୍ରକାଶ ଦାସଙ୍କ ପାଇଁ ଶକ୍ତି ପରୀକ୍ଷାର ବେଳ। ବଳକା ବିଦ୍ୟୁତ ଶୁଳ୍କ ବୃଦ୍ଧିକୁ ନେଇ ଅଡୁଆରେ ପଡ଼ିଥିଲେ ଶକ୍ତିମନ୍ତ୍ରୀ। ଏବେ ବି ବିଦ୍ୟୁତ ଚିନ୍ତା ଯାଇନି, ତା ଭିତରେ ପୁଣି ଅଘୋଷିତ ବିଦ୍ୟୁତ କାଟ। ଆଜି ଦେଖିବା ଶକ୍ତିମନ୍ତ୍ରୀ ପ୍ରଣବ ପ୍ରକାଶ ଦାସଙ୍କ ରିପୋର୍ଟ କାର୍ଡ।
2014ରେ ନବୀନଙ୍କ ମନ୍ତ୍ରିମଣ୍ଡଳରେ ଡେବ୍ୟୁ କରିଥିଲେ ଯାଜପୁରର ଯୁବ ବିଧାୟକ ପ୍ରଣବ ପ୍ରକାଶ ଦାସ।
ମୁଁ ପ୍ରଣବ ପ୍ରକାଶ ଦାସ ଈଶ୍ୱରଙ୍କ ନାମରେ ଶପଥ କରୁଅଛି ଯେ ମୁଁ ବିଦ୍ୟୁତ ଦ୍ୱାରା ପ୍ରତିଷ୍ଠିତ।
ପ୍ରଥମ ଟର୍ମରେ ହିଁ ଶକ୍ତି ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ। ପ୍ରଥମ ବର୍ଷ ହିଁ ବିବାଦ ଘେରକୁ ଆସିଲେ ଶକ୍ତିମନ୍ତ୍ରୀ। ସାଧାରଣ ବର୍ଗ ପାଇଁ ୟୁନିଟ୍ ପିଛା 20 ପଇସା ଓ ଚାଷୀଙ୍କ ପାଇଁ ବିଦ୍ୟୁତ ଶୁଳ୍କ ବଢ଼ିଲା 40 ପଇସା। ତାକୁ ନେଇ ଜୋର ଧରିଲା ପ୍ରତିବାଦ। କୃଷି କ୍ଷେତ୍ରରେ ଶୁଳ୍କ ପ୍ରତ୍ୟାହାର ପାଇଁ ପିଟିସନ ଦାୟର ହେଲା, ହେଲେ ଏପର୍ଯ୍ୟନ୍ତ ତାହା ପ୍ରତ୍ୟାହାର ହୋଇନାହିଁ। ପୁଣି ଚଳିତ ବର୍ଷ ମଧ୍ୟ ଓଇଆରସି ଶୁଣାଣି ବେଳେ ପ୍ରତିବାଦ ଜଣାଇଥିଲେ ଉପଭୋକ୍ତା। ତେବେ ଚଳିତ ବର୍ଷ ପାଇଁ ଶୁଳ୍କ ବୃଦ୍ଧି ହୋଇନାହିଁ। ଏହା ଭିତରେ ବିଦ୍ୟୁତ ଅଭାବ ବି ରାଜ୍ୟ ସରକାରଙ୍କ ଚିନ୍ତା ବଢ଼ାଇଛି। ନିଅଣ୍ଟ ବିଦ୍ୟୁତ ଭରଣା ପାଇଁ ବାହାରୁ ଅଣାଯାଉଛି ବିଜୁଳି। ମେ ପର୍ଯ୍ୟନ୍ତ ବିଦ୍ୟୁତ କାଟ ହେବ ନାହିଁ ବୋଲି ଶକ୍ତି ବିଭାଗ ଘୋଷଣା କରିଥିଲେ ବି ଅଘୋଷିତ ବିଦ୍ୟୁତ କାଟ ଉପଭୋକ୍ତାଙ୍କ ଚିନ୍ତା ବଢ଼ାଇଛି। ରାଜ୍ୟ ସରକାର ବିଦ୍ୟୁତ ଉତ୍ପାଦନ ପାଇଁ ମୋଟ 29 କମ୍ପାନୀଙ୍କ ସହ ଏମ୍ଓୟୁ କରିଥିଲେ ବି ମାତ୍ର 4ଟି କାମ ଆରମ୍ଭ କରିଛନ୍ତି, ଯାହାକୁ ନେଇ ପ୍ରଣବଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ।
ପ୍ରାଇଭେଟ ବାଲାଙ୍କୁ ବିଦ୍ୟୁତ ଉତ୍ପାଦନ ପାଇଁ ସେ 26ଟା ଏମ୍ୟୁ କଲେ, 29ଟା ଏମ୍ୟୁ କଲେ। 29ଟାରୁ ଦୁଇ ତିନିଟା ଛାଡ଼ିଦେଲେ ଆଉ କେଉଁଟା ହେଉନି। 24 ଘଣ୍ଟା ତ ଦୂରରେ କଥା, 18 ଘଣ୍ଟା ପାଇଲେ ଲୋକ ଖୁସି ହୁଅନ୍ତେ। ବର୍ତ୍ତମାନ 12 ଘଣ୍ଟା ପାଉଛି କି ନାହିଁ, ଗାଁ ଗହଳିରେ 6 ଘଣ୍ଟା ପାଉଛି କି ନାହିଁ ଡାଉଟ୍ ଅଛି। BPL current କୌଣସି ପ୍ରାୟ 70% ଗାଁରେ ନାହିଁ।
ସମ୍ପୂର୍ଣ୍ଣ ରୂପରେ ଯେଉଁ ମଡର୍ଣ୍ଣାଇଜେସନ ପ୍ରୋସେସଟା ନଷ୍ଟ ହୋଇସାରିଛି। ATNC loss ବଢ଼ିଛି ସିନା କମି ନାହିଁ। ତେଣୁକରି ବିଭିନ୍ନ ଜାଗାରେ ଯେଉଁଭଳି ପାୱାର କଟ୍ ଏବଂ ପାୱାର ସର୍ଟେଜ, ଗୋଟେ ସମୟରେ ଓଡ଼ିଶା ପାୱାର ସରପ୍ଲସ୍ ଷ୍ଟେଟ୍ ଥିଲା, ଆଜି ତାରିଖରେ ଆମେ ପାୱାର ସର୍ଟେଜ ଷ୍ଟେଟ୍ରେ ପରିଣତ ହେଇଛେ। ନୂଆ ପାୱାର ଜେନେରେସନ୍ ଗୋଟେ 100 ମେଗାୱାଟ୍ ବି ନୂଆ ପାୱାର ଜେନେରେସନ୍ ହେଇନି।
ତେବେ ଗତ 2 ବର୍ଷରେ ଶକ୍ତି ବିଭାଗ ରାଜ୍ୟରେ ମୋଟ 11,41,000 ନୂଆ ବିଦ୍ୟୁତ ସଂଯୋଗ ଦେଇଛି। 550 ନୂଆ ସବଷ୍ଟେସନ ପାଇଁ କାମ ଆରମ୍ଭ ହୋଇଥିବା ବେଳେ 473ଟିର ଟେଣ୍ଡର ଶେଷ ହୋଇଛି। ସମସ୍ତଙ୍କୁ ନିରବଚ୍ଛିନ୍ନ ବିଦ୍ୟୁତ ଯୋଗାଣ ପାଇଁ ସରକାର ପଦକ୍ଷେପ ନେଉଥିବା କହିଛନ୍ତି ଶକ୍ତିମନ୍ତ୍ରୀ ପ୍ରଣବ ପ୍ରକାଶ ଦାସ।
ଇସ୍ତହାର ଥିଲା ଏବଂ କମିଟମେଣ୍ଟ ଥିଲା ଲୋକଙ୍କୁ ଯେ ସମସ୍ତଙ୍କୁ ବିଜୁଳି ଏବଂ ନିରବଚ୍ଛିନ୍ନ ବିଜୁଳି, କ୍ୱାଲିଟି ପାୱାର। ସେଥିରେ ଏଇ 2 ବର୍ଷରେ ଆମେ ପାଖାପାଖି 3 ଲକ୍ଷ BPL ଏବଂ 8.5 ଲକ୍ଷ APL consumer, ପାଖାପାଖି 11.5 ଲକ୍ଷ କଞ୍ଜ୍ୟୁମର ଆମେ ଆଣିଛୁ ଫୋଲ୍ଡକୁ। ଏବଂ ଏଥର ବି ଏତେ ସ୍କାଣ୍ଟି ରେନ୍ ନେବି ଏବଂ ଇଏରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦ୍ୱାରା ଆମେ ନିରବଚ୍ଛିନ୍ନ ଦେଇଛୁ ଏବଂ ପରଫେକ୍ଟଲି ମ୍ୟାନେଜ୍ କରାହେଇଛି।
ଏହା ଭିତରେ ରାଜ୍ୟରେ କେତେ ଘରକୁ ବିଦ୍ୟୁତ ସଂଯୋଗ ହୋଇନି ତାକୁ ନେଇ କେନ୍ଦ୍ର ଶକ୍ତିମନ୍ତ୍ରୀ ପୀୟୁଷ ଗୋଏଲ ଓ ଶକ୍ତିମନ୍ତ୍ରୀ ପ୍ରଣବ ପ୍ରକାଶ ଦାସ ମୁହାଁମୁହିଁ ହୋଇଥିଲେ।
लगभग 50 लाख घर हैं उड़ीसा में जिनको आज तक बिजली नहीं मिली है।
It is not 50 lakh. ଯୋଉଟା ପାୱାର ମିନିଷ୍ଟର କହିଲେ 50 ଲକ୍ଷ ଯୋଉ ଅଛନ୍ତି, it is not that, it is 23, 22ରୁ 23 ଲକ୍ଷ, ମ୍ୟାକ୍ସିମମ୍ 25 ଲକ୍ଷ ଭିତରେ।
ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ସହ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।
ତ ପ୍ରଣବଙ୍କ କାମକୁ ନେଇ କେତେ ସନ୍ତୁଷ୍ଟ ତାଙ୍କ ନିର୍ବାଚନ ମଣ୍ଡଳୀର ବାସିନ୍ଦା, ଆସନ୍ତୁ ଦେଖିବା।
ନିର୍ବାଚନ ମଣ୍ଡଳୀରେ ଆରମ୍ଭ ହୋଇଛି, ଚାଲିଛି, କିନ୍ତୁ ସବୁ ପ୍ରକଳ୍ପ ଗୁଡ଼ିକ ଅଧପନ୍ତରିଆ ଅବସ୍ଥାରେ ରହିଛି। ବିରଜା ରିଙ୍ଗ ରୋଡ଼ 5 ବର୍ଷ ହେଲା କାମ ଚାଲିଛି। କୁସୁମା ସେ ମଧ୍ୟ 5-7 ବର୍ଷ ହେଲା କାମ ଚାଲିଛି।
ଆମର ଏଇ ରାସ୍ତାଘାଟ କରୁଛନ୍ତି ଆଉ ଇଲେକ୍ଟ୍ରି କରେଣ୍ଟରେ ବି ଆମେ ସୁବିଧା ଟିକେ ପାଇପାରୁଛୁ। ଆମକୁ ସବୁ ସମୟ ଏ ଦିନେ କଟିଯାଇଛି ଲାଇନ୍, କିନ୍ତୁ ଆମ ଏଠି କଟି ନାହିଁ ଲାଇନ୍। ଲାଇନ୍ ସବୁ ସମୟ ଆମେ ପାଇପାରୁଛୁ।
ରୋଡ଼ ବହୁତ ଡେଭଲପମେଣ୍ଟ ହେଇଛି। Panchayat wise development work and national beneficiary IAY ଭତ୍ତା।
ଇଲେକ୍ଟ୍ରି ଏପର୍ଯ୍ୟନ୍ତ ଖୁଣ୍ଟ ଗୋଟେ ଆଜ୍ଞା ସାର୍ ବସିପାରୁନି। ଲାଇନ୍ ଟିକେ ଟିକେ ପବନ ହେଲେ କୁଆଡ଼େ ଲାଇନ୍ ଚାଲିଯାଉଛି। ଲାଇନ୍ ଆମେ ପାଉନୁ ବେଳେବେଳେ।